ଭଳିଆ କହିଲା, ମୁଁ ବୁଝିଗଲି, ମୁଁ ଜାଣିଗଲି। ସେଠି ପିଲା ଖାଲି ସେ ଫଟୋ ଝିଅ ପିଲା ଗୁଡ଼ାକ।
ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ଦେଖିପାରୁଥିବେ, ଭାଇନା ଆସିକି ପହଞ୍ଚି ଯାଇଛନ୍ତି ଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ। ଚାରିଛକ ପୂଜା କମିଟି, ଶୁକଳ ବଜାର। କୋଉଙ୍କ ଦେବାଦେବୀଙ୍କର ମୁହଁ ବି ଖୋଲା ଯାଇନି, ଖାଲି ଲକ୍ଷ୍ମୀଙ୍କର ଖୋଲା ଯାଇଛି। ଆଉ ସଖୀ ଅଛନ୍ତି, ଗୋଟେ ପଣ୍ଡିତ ମହାରାଜ ବି ବସିଛନ୍ତି, ତାଙ୍କ ମୁହଁ ବି ବନ୍ଧା ଯାଇଛି, କିନ୍ତୁ ଲକ୍ଷ୍ମୀଙ୍କ ମୁହଁ ଖୋଲା ଯାଇକି ମାଳ ଫାଳ ପଡ଼ୁଛି। ଭାଇନା ଆସିଛନ୍ତି, ମାଳ ପକାଉଛନ୍ତି, ଭୋଗ ଥାଳ ଆସି ଥୁଆ ହେଇଗଲା। ଖୁସିର କଥା, ସମସ୍ତେ ସହଯୋଗ କରିକି ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି।
ଆଉ କୁନୁ ଡାକୁନ, ସେ ମାଇକି ବଜେଉନି ଭଲ।
କିନ୍ତୁ କିଛି ପ୍ରଧାନ ବ୍ୟକ୍ତି ଯେଉଁମାନେ ଆସୁନାହାନ୍ତି ଏଠିକି, ତାଙ୍କ ଯୋଗୁଁ କିଛି ବିଭ୍ରାଟ ହେଉଛି। ପେଚା, ଲକ୍ଷ୍ମୀଙ୍କ ବାହନ ପେଚା ପୁରା ଆସିକି ଗୋଟେ ମାଳ ପିନ୍ଧିଛନ୍ତି। ଗଜାନନ ହାତୀ ବି ମାଳ ପିନ୍ଧିଛି। ଏଠି ମଣ୍ଟୁ ଭାଇ ଆମର ଛିଡ଼ଉଛନ୍ତି, ସବୁ ଫୁଲ ଗୁଡ଼ାକ ସାଇଜ୍ କରୁଛନ୍ତି ଛିଡ଼େଇକି। ଗୋଟେ ଆଡ଼ୁ ସବୁ ଫୁଲ ଛିଡ଼େଇକି ସାଇଜ୍ କରୁଛନ୍ତି। ଭାଇନାଙ୍କ ମୁହଁ ଖୋଲା ହେଇଛି, ଦେଖନ୍ତୁ, ଭାଇନାଙ୍କୁ ଗୋଟେ ଚଷମା ପିନ୍ଧା ଯାଇଛି। କିନ୍ତୁ ସବୁ ଠିକ୍ ଅଛି, କିନ୍ତୁ ଭାଇନାଙ୍କର ଗୋଟେ କାରଣ ଅଛି, ମାନେ ଚଷମା ପିନ୍ଧିଛନ୍ତି କିନ୍ତୁ ଚୁଟି କଲର ହେଇନି, ଚୁଟି ଧଳା ପଡ଼ିଗଲାଣି, ନିଶ କିନ୍ତୁ କଲର ହେଇଛି। ସେଇଟା ଯେଉଁ ଗଢ଼ିଛନ୍ତି କଳାକାରମାନେ, ତାଙ୍କୁ ବି ଟିକେ ଜାଣିବାକୁ ପଡ଼ିବ, କାରଣ ଦୁଇଟା ଆଖି ମୂର୍ତ୍ତି ତିଆରି କରିବ, ସହସ୍ର ଆଖି ଦେଖିବ ମୂର୍ତ୍ତିଟାକୁ।
ତୁ ପୁରା ଟାଇଟ୍ କରିକି ବାନ୍ଧି ଦଉନୁ, ଟାଇଟ୍ କରି ପୁରା ବାନ୍ଧି ଦେ ଭଲ କି, ପୁରା ଟାଇଟ୍ କରିଦେ, ପୁରା ଟାଇଟ୍ କରିଦେ ତାକୁ,
ପୁରା ଟାଇଟ୍ କରିଦେ।
ଇଆଡ଼ା ଇଆଡ଼ା, ମୁଁ ବାଇଦେବି ବାଗେଇ ଟିକେ।
ପୂଜା ବେଳେ ମୁଁ ନଥିଲି, ବର୍ତ୍ତମାନ ପୂଜା ସରିଯାଇଛି। ପେଣ୍ଟ ବାନ୍ଧୁଛି, ଦେଖନ୍ତୁ। ପୂଜା ବି କାମ ଶେଷ ହେଇଛି, ଭାଇନା ଶେଷ କରିଦେଇଛନ୍ତି। ମୁଁ ପୂଜା ବେଳେ ତ ନଥିଲି, କିନ୍ତୁ ରାତି 11ଟା ବେଳେ ଯେହେତୁ ପହଞ୍ଚିଲା ସବୁ 12ଟା ହେଇଯାଇଥିଲା ଟାଇମ୍। 12ଟା ବେଳେ ଦେଖା ସବୁ ଭୋଗ ଏଠି ବଣ୍ଟା ଚାଲିଛି। ଯାହା କର୍ମକର୍ତ୍ତାମାନେ ସମସ୍ତେ ସହଯୋଗରେ ଏ ଅନୁଷ୍ଠାନଟି ଗଢ଼ି ଉଠିଛି, ଚାରିଛକ ବଣିକ ସଂଘ।
ଦେଇଥାନ୍ତେ ନେଇକି।
କିଏ ସେଲ୍ଫି ନେବାରେ ବ୍ୟସ୍ତ। ଯେଉଁମାନେ ସବୁ ଦୋକାନ ଭିତରେ ଲୁଚି ଛପି ରହିଥିଲେ, ସେମାନେ ଆସି ବାହାରେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମାଆଙ୍କର ଗେଟ୍ ଆମର ହେଇଛି ଏଠି, କୁନୁ ଗେଟ୍ କରିଛି। ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ମେସେ, ଯାହାର ଯଦି ଆବଶ୍ୟକ ବିବାହର ବ୍ରତଘର ପାଇଁ ଗେଟ୍ ଦରକାର କି ସାଜସଜ୍ଜା ପାଇଁ ଦରକାର, କଣ୍ଟାକ୍ଟ କରିବେ, ମୋତେ ମେସେଜ୍ କରିପାରିବେ, ମୁଁ ବି ତାଙ୍କ ନମ୍ବର ଦେଇପାରିବି ଏଥିରେ। ଭାଇନା ଟିକେ ବସିଛନ୍ତି, ସବୁ କାମ ସରିଯାଇଛି। ଲକ୍ଷ୍ମୀ ଅତି ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି ଲକ୍ଷ୍ମୀ ମୂର୍ତ୍ତି ଏ ବର୍ଷ। ମାନେ ସବୁ ବର୍ଷ ଭିନ୍ନ ଭିନ୍ନ ଧରଣର ମୂର୍ତ୍ତି ହୁଏ, ଭିନ୍ନ ଭିନ୍ନ ଡିଜାଇନର ବି କରନ୍ତି। ସମସ୍ତେ ଭୋଗ ଖାଇବା ଭିତରେ ଦିନେ ତାପରେ ବାଣ୍ଟୁଛନ୍ତି ବସିକି, ଆଉ ମୁଠେ ମୁଠେ ଦେଇ ଦେଉଛନ୍ତି ସମସ୍ତଙ୍କୁ। ଏ ଭାଇନା ମନ୍ତ୍ରୀଲେ ପଇତା, ଇଏ ପଇତା ପିନ୍ଧିବେ, ବାମଣ ନୁହଁ, ତଥାପି ପଇତା ପକେଇଦେବେ ଟିକେ। ଆଉ ଭାଇନା ପଇତା ମନ୍ତାରେ ବ୍ୟସ୍ତ ପୁରା। ହଁ, ସମସ୍ତେ ଠିଆ ହେଇଛନ୍ତି, ଭୋଗ ଯୋଉଟା ଘରକୁ ନେଇକି ସମସ୍ତେ ଘରକୁ ଯିବେ। ରାତି 12ଟା ଉପରେ ହେଇଗଲାଣି। ଭାଇନା ତାଙ୍କ ବ୍ୟାଗ ଧରି ଚାଲିଲେ ଘରକୁ।
ଆଉ ପଇତା ତ ମନ୍ତ୍ର କି ଦିଆହେଇଛି ମଣ୍ଟୁ ଭାଇକି, ସିଏ ଆଉ ଗୋଟେ ଭାଇ ନେଇକି ରହିଲେ ଏଠି। ଆଉ
ଇଏ ଖାଉନୁ, ଆରେ ଇଏ ଖାଉନୁ, ପଚା ଇଏ ଖା।
ଦୋକାନୀ ଭାଇଙ୍କର ଯେଉଁ ଫଟୋ ସବୁ ନଷ୍ଟ ହେଇଥିଲା, ସେମାନେ ଫଟୋ ଏଠି ଥୋଇ ଦେଇଛନ୍ତି ପୂଜା କରିବା ପାଇଁ। ସାଜସଜା ପୁରା ଧୁମଧାମରେ ଚାଲିଛି। ଦେଖନ୍ତୁ, ରାତି ସାରା ସବୁ ଚାଲିଛି। ଦେଖନ୍ତୁ, ରାତି ପୁରା ସୁନସାନ, ମାନେ କେହି ବି ଗୋଟେ ଗାଡ଼ି ମଟର କୋଉଠି ବି ଯିବା ଆସିବା କିଛି କରୁନି, କିଛି ବି ଗାଡ଼ି ମଟର ନାହିଁ। ଦେଖନ୍ତୁ, ପୁରା ଚାରି ଛକ ପୁରା ସୁନସାନ, ଗାଡ଼ି ମଟର କିଛି ନାହିଁ। ଏଇଠି କୁକୁରମାନେ ସବୁ ଶୋଇଛନ୍ତି, ଜଗିଛନ୍ତି, ପ୍ରହରା ଦେଇଛନ୍ତି।
ଛକ ପୁରା ସୁନସାନ।
ପ୍ରହରା।
ରାତି ବର୍ତ୍ତମାନ 1 ହେଇଗଲାଣି, ଛକ ପୁରା ସୁନସାନ ହେଇଗଲାଣି।
ଫାଇନାଲି ସିଆଡ଼େ ଗୋଟେ ଗାଡ଼ି ଏତେବେଳକୁ ଗଡ଼ିଲା।
ଦେଖନ୍ତୁ, ଲାଇଟ୍ ଆଡ଼େ ଗୋଟେ ଗାଡ଼ି ଗୋଟେ ଆଉଛି।
ଦେଖନ୍ତୁ, ଦୁଇଟା ଟୁ ହ୍ୱିଲର, ପୁଣି ଫୋର୍ ହ୍ୱିଲର ନୁହଁ, ଫୋର୍ ହ୍ୱିଲରଟେ ଯାଉଛି ଏଇଟା।
ପୁରା କ୍ରସ୍ କଲା ଗାଡ଼ି।
ଫାଇନାଲି ଏତେବେଳକୁ ବି ଗାଡ଼ିଟା ଗଲା।
ପୁରା ଛକ ସୁନସାନ, କେହି ଗୋଟେ ବି ନାହାନ୍ତି ଛକରେ।
ଅନ୍ଧାର ରାତି।
ଗଜଲକ୍ଷ୍ମୀ ପୂଜା ଚାଲିଛି ଆଜି।
2 ଦିନ ପୂଜା ରହିବାରୁ ଟିକେ ଅସୁବିଧା ହେଲା।
ସମସ୍ତଙ୍କୁ ଭୋଗ ବଣ୍ଟାରେ ବ୍ୟସ୍ତ ସମସ୍ତେ।
ସେଥିପାଇଁ ଆମର ପୂଜା ରାତି 9ଟା ବେଳକୁ କରାଗଲା।
ମହାରାଣୀ ଖାଉଛନ୍ତି ଏଠି, ବିପିନ ଆମର
ଏଠି ପୁରୀ ଖଜା ପୁରା ବୋର୍ଡ଼ ମରା ହେଇଯାଇଛି।
ଭୋଗ ସବୁ ଧରିକି ବଇଛି। ଏଠି ଭାଇନା ବୁଲୁଛନ୍ତି।
ଭାଇନା ଏଠି ତ ଠିଆ ହେଇଛନ୍ତି, ଘରକୁ ଯିବେ। ଆଉ ଏ ରାତିର ଦୃଶ୍ୟ ସରିଲା। ସକାଳରେ ଦେଖିବେ ଲକ୍ଷ୍ମୀ ପୂଜାକୁ କେଉଁ ଭଳିଆ ଭାବରେ ସବୁ ପୂଜା କରାଯାଇଛି। ମୂର୍ତ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଜୟ ମହାପ୍ରଭୁ, ଜୟ ପ୍ରଭୁ ଲକ୍ଷ୍ମୀ ଠାକୁରାଣୀ। ଗାଡ଼ି ମଟର ପୁରା ସୁନସାନ। ଇଏ ସକାଳର ଦୃଶ୍ୟ ଦେଖିପାରୁଥିବେ। ସକାଳୁ ଆସିଲେ ଆମର ଶୁଭମ ବଡ଼ ପଣ୍ଡା, ପୁରା ଓଳିଆ ଓଳି କରି ତାକୁ ଜିନିଷପତ୍ର ଉଠେଇଲେଣି ସବୁ। ଦିଆହେଲି ଗାଡ଼ି ପୁରା ଦିଆହେଲି ବି ନାହିଁ ଧୂପକାଠିରେ।
ଆଉ ଡିଆହେଲି ଦଉନ।
ଦିଆଯିବା ହେଇଠି ଅଛି, ସେଇ ଯୋଉ ଥୋଇଲ ଇଏଟା, ସେ ଯୋଉ
ଖାଲି ଚାହୁଁଛି ଦେଖୁନ, ଦିଆହେଲି ବି ନାହିଁ। ଲକ୍ଷ୍ମୀ ଟିକେ ଆଳତି କରିବେ, ଧୂପକାଠି ଟିକେ ଦେବେ, ଫୁଲ ଚନ୍ଦନ ନୈବେଦ୍ୟ ଯାହା ଆଣିଥିବେ ସବୁ ଦେଇକି ଭୋଗ ବଣ୍ଟା ହବ, ଚାଲିବ।
ଭୋଗ ଦିଆହେଲା ନା ନାଇଁ?
ଆଉ ବର୍ତ୍ତମାନ ଘିଅ ଲଗିଆ ହବ।
ଗୋଟେ ବଡ଼ ଦୀପଟା।
ଦୀପଟା ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
ବଡ଼ ଦୀପ ଦେଇଥାନ୍ତୁ, ଜଳିଥାନ୍ତା ଅଧଘଣ୍ଟା ଖଣ୍ଡେ।
ପୁରା ବସିଛି।
ବଡ଼ ଦୀପ।
ଚିତା ଚୈତନ୍ୟ ମାରି ଶୁଭମ ବଡ଼ ପଣ୍ଡା ଆସିଗଲେ ପୂଜା କରିବା
ବଡ଼ ଦୀପ ଗୋଟେ ଆଣିଥାନ୍ତ। ହଁ, ଯୋଉ ପାଇନେ।
ପୁରା ବସିକି ପୂଜା ଚାଲିଛି।
ହଁ।
ଦିନଟା ବାପା ପୁରା ଛୁରୀ ଧରିକି ପୁରା ଦେଲେଣି, ଫଳକୁ ଭକ୍ଷଣ କରିବେ ଛୁରୀରେ। ଦିନ ବର୍ତ୍ତମାନ 9ଟା, ସଂକ୍ରାନ୍ତି। ଇଏ ଫଟୋ ଉଠେଇବାରେ ଠିଆ ହେଇ ପଡ଼ିଲା, ଘଣ୍ଟା ଫଣ୍ଟା ମାରି ପୁରା ପୁରା ଠିଆ ହେଇ ପଡ଼ିଲା। କାମକୁ ନୁହଁ, କୋଉ କାମକୁ ନୁହଁ, ଖାଲି ଘଣ୍ଟା ପିନ୍ଧିକି ବୁଲେ।
ହାତୀ ପାଟିରେ ଦେଇଛୁ ଟି, ହାତୀ ପାଟିରେ ଦେଇଦେ। ବୁଢ଼ା ମୁଣ୍ଡରେ ଦେ। ହଁ, ବୁଢ଼ା ମୁଣ୍ଡରେ ଦେ।
ଲକ୍ଷ୍ମୀଙ୍କ ପାଇଁ ମାଳା ଆସିଛି ଏଠି।
ହଁ, ନିଶ୍ଚୟ ନେଇ ଚଷମା ଦେଖୁନ, ଚଷମା ଚଷମା ଦେଖୁଛନ୍ତି।
ଭାଇନା ପୁରା ଚିତା ମାରି ଦେଖୁନ, ମାନେ ଚୁଟି କଲର ହେଇଯାଇଛି, ଚୁଟି ପାଚିଗଲା, ନିଶ କିନ୍ତୁ କଲର ହେଇଗଲା, ଏଇଟା ଠିକ୍ ହେଲାନି। ଦୁଇଟା ମାଳା ହେଇଛି ଲକ୍ଷ୍ମୀଙ୍କ ପାଖରେ ତ ମନ୍ଦଳା ପଡ଼ିବନି।
ମନ୍ଦରା ପଡ଼ିନି ଟିକେ।
ସେଟା ଭାଇନାଙ୍କ ପାଖରେ ଗଳେଇ ଦିଅ। ଆଉ ଗେଣ୍ଡୁମାଳଟାକୁ ଲକ୍ଷ୍ମୀଙ୍କ ଗଳାରେ ଗଳେଇ ଦିଅ।
ନାଇଁ, ସିଏ ଲାଗିବ ତାଙ୍କୁ ସଖୀ ଉପରେ ପକେଇ ଦେ, ନହେଲେ ସଖୀ ଉପରେ, ନହେଲେ ହାତୀ ଶୁଣ୍ଢରେ ଧରି ଦଉନୁ।
ମୁଁ ଯେତେବେଳେ ପୂଜା କରୁଥିଲି।
ସଖୀ ଭାଇନା ଉପରେ ପକଉନୁ ଟିକେ
ଛିଡ଼େଇ ଦେଲା ନା ଆଉ ସିଏ ଆଉ।
ଭାଇନାଙ୍କ ବେକରେ ଗଳେଇ ଦିଅ, ବେକରେ ଗଳେଇ ଦିଅ। ଛିଡ଼େଇ ଦେଲା ତ, ବାନ୍ଧିଦେଲ ଗଣ୍ଠି ଖବର। ଯାହା ହଉ, ଏତିକି ସାହାଯ୍ୟ ବିପିନ ବାବୁ ଆସିକି ଆମର କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ରାତିରେ ତ ଯାହା ଗାମୁଛା ପିନ୍ଧିକି ପୁରା ସହଯୋଗ କରିଥିଲେ।
ତତେ ଶୁଣୁ, ତତେ ବାରମ୍ବାର କହିଛି ମାନେ ଖାଦ୍ୟ କଣ୍ଟ୍ରୋଲ କରିବା ପାଇଁ, ତୋର ଅଭ୍ୟାସ ଅଛି ଠେଲିକି ଦେବାଟା। ଆଉ
ମୁହଁଟା ଏପଟକୁ କର, ପଛପଟେ ଦିଅ।
ବାଲି ଦେଇ ଦଉନ ତା ଗାଣ୍ଡି ପଟେ।
ବାଲିଟା ପଛପଟେ।
ଧୂପ ଲାଗିଲା, ଭୋଗ ଖାଇବେଲେ ସବୁ ଠିଆ ପଡ଼ିଲେ। ଏ ଭୋଗ ଖାଇବେଲେ ସବୁ ଠିଆ ହେଇପଡ଼ିଲେ। ସେଉ ଟିକେ ଭୋଗ ଖାଇବେଲେ ଠିଆ ପଡ଼ିଲେ।
ଆଜି ଯଦି କରିବ।
ଆଉ ଆଳତି ଚାଲିଲା ଠାକୁରଙ୍କର।
ତା ଦେହରେ ରହିବନି। ଗୋଟେ କଦଳୀ କି ଗୋବର ନେଇ ଆସୁନ।
ପଥରରେ ପାଣି ଛିଞ୍ଚନ ହେଲା। ସେଉ କମଳା ସବୁ କଟା ହେଇକି ମାଆଙ୍କୁ ଭୋଗ ହେବ। ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କମେଣ୍ଟ ଭରପୁର ଦେବେ। ସରିଗଲା, ଭୋଗ ଖାଇବାକୁ ସବୁ ଆସିଲେ। ପୂଜା ତ ସରିଯାଇଛି। ଦେଖନ୍ତୁ ଖରା ଯେ ପ୍ରବଳ ଖରା।
ହଁ, ସେଇଠି ଯାହା କରିବ ପଇସା।
ସେଇଠି ପକେଇ ଦଉନ।
ଦିଅ ଦିଅ, ଭୋଗ ଦିଅ।
ଭୋଗ ହେଇଗଲା। ଏଇଟା ବୋଉ ବନାଥିଲେ, ମୁଁ ଖାଇନଥିଲି, ଆଜି ଖାଇବା। ଆଉ ଭୋଗ ହେଇଗଲା, ଖାଇବ।
ଆଉ କ'ଣ ଅଛି କହିଲେ, ସେଉଟିରେ ସବୁ ଖାଇଦେଲ ଟି।
ଗୋବର ଟିକେ ଦେଇଦେଲେ ଏଠି ଥୁଆ ହେଇକି ପୋଷା ହେଇଥାନ୍ତା ନା।
ଆଉ ରଖୁନୁ, ଆରେ ଭୋଗ ସେଠି ରଖୁନୁ।
ସେ ଗାଡ଼ିରେ ଓହଳିଯିବ।